ମୋମୋ ଲଭର୍ସଙ୍କ ବିଶ୍ୱାସରେ ବିଷ। ଚିକେନ୍ ବଦଳରେ ମୋମୋରେ ମିଶୁଛି କୁକୁର ମାଂସ। ମୋମୋ ପ୍ରସ୍ତୁତ କାରଖାନାରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫ୍ୟାକ୍ଟ୍ରିରୁ ମିଳିଲା କୁକୁରର କଟାମୁଣ୍ଡ ସହ ପୋଚା ମାଂସ। ଦର୍ଶକ ବନ୍ଧୁ, ଫାଷ୍ଟଫୁଡ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ସ୍ପ୍ରିଙ୍ଗ ରୋଲ୍, ଚାଉମିନ ଠାରୁ ଆରମ୍ଭ କରି ପିଜା, ବର୍ଗର ଏବଂ ମୋମୋସ୍, ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ପସନ୍ଦ ଏହି ଖାଦ୍ୟ। ହେଲେ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏହିସବୁ ସାମଗ୍ରୀ କେଉଁଠି ପ୍ରସ୍ତୁତ ହେଉଛି ଆଉ କେଉଁଭଳି ପରିବେଶରେ ତିଆରି ହେଉଛି? ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇ ନିଅନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛି ମୋମୋ ପ୍ରସ୍ତୁତ ହେଉଥିବା କାରଖାନା, ଯେଉଁଠାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେଉଥାଏ। ତେବେ ଏହି ଫ୍ୟାକ୍ଟ୍ରିକୁ ନେଇ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ମୋମୋ ଲଭର୍ସଙ୍କ ପାଦ ତଳୁ ମାଟି ଖସାଇଦେବ। ମୋମୋଜ ପ୍ରସ୍ତୁତ ହେଉଥିବା ଏହି ଫ୍ୟାକ୍ଟ୍ରିରୁ କୁକୁରର ଖପୁରି ମିଳିଛି। ଖାଲି ସେତିକି ନୁହେଁ, ପୋକ ସାଲୁବାଲୁ କିଛି ପୋଚା ମାଂସ ମଧ୍ୟ ଜବତ କରିଛନ୍ତି ଖାଦ୍ୟ ନିରାପତ୍ତା ବିଭାଗର କର୍ମଚାରୀ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏହି ଘଟଣାଟି ହେଉଛି ପଞ୍ଜାବ ମୋହାଲି ଅଞ୍ଚଳର। ମୋହାଲିର ମଟୌ ଗାଁରେ ଖାନ୍ ବେକରୀ ନାମକ ଏକ ଦୋକାନ ପରିସରରେ ଏହି ମୋମୋ ଫ୍ୟାକ୍ଟ୍ରି ରହିଛି। ରବିବାର ନଗର ନିଗମର ମେଡିକାଲ ଟିମ୍ ଏହି କାରଖାନାରେ ଅଚାନକ ଚଢ଼ାଉ କରି ପାଖାପାଖି 60 କିଲୋ ଦୁର୍ଗନ୍ଧଯୁକ୍ତ ଫ୍ରୋଜନ୍ ମାଂସ ଜବତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୋମୋଜ ପ୍ରସ୍ତୁତ ହେଉଥିବା ଏହି ଫ୍ୟାକ୍ଟ୍ରିରେ ଯାଞ୍ଚ କରିବା ସମୟରେ ଫ୍ରିଜ୍ରୁ କୁକୁରର ମୁଣ୍ଡ ଭଳି ଦେଖାଯାଉଥିବା ଏକ ଖପୁରି ଜବତ କରିଛି ଯାଞ୍ଚ ଏଜେନ୍ସି। ତେବେ ମୋମୋରେ କୁକୁର ମାଂସ ବ୍ୟବହାର ହେଉଥିଲା ନା ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଜବତ ପଚା ମାଂସକୁ ଯାଞ୍ଚ ପାଇଁ ସ୍ଥାନୀୟ ଭେଟେନାରୀ ବିଭାଗକୁ ପଠାଯାଇଛି। ଏହାସହ ଜବତ ହୋଇଥିବା ମୋମୋଜ, ସ୍ପ୍ରିଙ୍ଗ ରୋଲ୍ ଏବଂ ଚଟଣିର ନମୁନାକୁ ମଧ୍ୟ ଯାଞ୍ଚ ପାଇଁ ପଠାଇ ଦିଆଯାଇଛି। ମଙ୍ଗଳବାର ଏହି ଘଟଣା ପ୍ରଘଟ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୋମୋଠାରୁ ମୁହଁ ଫେରାଇବା ସହ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ୟୁଜର୍ସ। ନିକଟରେ ଓଡ଼ିଶାର ଏକ ନାମୀ ହୋଟେଲରୁ ମଟନ ନାଁରେ ଗୋମାଂସ ବିକ୍ରି ହେଉଥିବା ଖବର ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ପଞ୍ଜାବର ମୋମୋ ପ୍ରସ୍ତୁତ କାରଖାନାରୁ କୁକୁର ମାଂସ ମିଶୁଥିବା ଖବର ପ୍ରକାଶ ପାଇବା ପରେ ଖାଦ୍ୟ ପ୍ରେମୀଙ୍କ ମନରେ ଛନକା ପଶିଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।